କୃଷ୍ଣ ଦଣ୍ଡ ପ୍ରଣାମ, ରାଧେ ରାଧେ। ଆଜି ଆସିଯାଇଛି ମୁଁ ବାଣିଆବାଡ଼ି। ବାଣିଆବାଡ଼ିରେ ଆକ୍ଚୁଆଲି ଜଣେ ମାତାଜୀ ଆମର ପୁଅ ପାଇଁ ବହି ଧରିକି ଆସୁଛନ୍ତି। ଆମର ଯେ ପଡ଼ିଶା ଘରେ ଯେଉଁ ମାତାଜୀ ରହୁଛନ୍ତି, ସେ ତାଙ୍କୁ କୁହାଯାଇଥିଲା, ଟିକେ ଭୁବନେଶ୍ୱର ରହୁଛନ୍ତି ତ, NCERTର ବୁକ୍ସ ଆଣିବା ପାଇଁ କୁହାଯାଇଥିଲା। ତ ସେଇ ବସ୍ ଦେଖନ୍ତୁ, ଏବେ ଆସିଗଲାଣି। ତ ମାତାଜୀଙ୍କୁ ପିକଅପ୍ କରି ବହି ବି ନେଇକି ଯିବି। ଏଇଟା ଗୌର ପ୍ରେମାନନ୍ଦେ ହରି ହରି। ବସ୍ଟି ଆସିଯାଇଛି, ନିଅ। ହରି ବୋଲ। ବହି ମାତାଜୀ ଆସିଲେନି ମୋ ସାଙ୍ଗରେ, ତାଙ୍କର ଅଣସୁଧିଆ ଯାଇନି ତ, କହିଲେ ନାଇଁ, ବହିଟା ନେଇଯାଆନ୍ତୁ ଆଉ ପୂଜାପୂଜି ସବୁ କରି ସବୁ କପଡ଼ା ଧୋଇବାକୁ ପଡ଼ିବ ଆପଣଙ୍କୁ, ଅଣସୁଧିଆ ହେଲା। ସେଥିପାଇଁ କହିଲେ ମୁଁ ଚାଲି ଚାଲି ଯାଉଛି, ନହେଲେ ମୁଁ ବସି ପଳେଇଥାନ୍ତି। ଆଉ ଏମିତି ସବୁ କହିଲେ ଆଉ ବହିଟା ଧରି ପଳେଇ ଆସିଲି। ତାଙ୍କେ ଆସୁଛନ୍ତି ଚାଲି ଚାଲି। ଆଉ ଚାଲିଛି ପାଠ ପଢ଼ା। ତ ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେମିତି ଦେଖିବା, ଚାଲନ୍ତୁ ଦେଖିବା ନିତୁ ତେଜ ପାଇଁ ବହି ଆଣିଛନ୍ତି, କ'ଣ କ'ଣ ସବୁ ଦେଖିବା। ଦେଖିବା, ତୁ ହାତ ଧୋଇକି ଆସ। ତେଜର ସକାଳୁ ସକାଳୁ କ'ଣ ରେଡ଼ା?
ଗଜାମୁଗ।
ଗଜା ମୁଗ ଖାଇକିରି ମୋଟା ହେଇଯିବ ସବୁ।
ରୁଟି ଛେନାପୋଡ଼।
ରୁଟି, ଛେନାପୋଡ଼, ଗଜାମୁଗ, ହେଲେ ମୋଟା କେତେବେଳେ ହବ?
ଖାଇନଥିଲି, ମୁଁ ରାତିରେ ଖାଇନଥିଲି ପରା, ସେଥିପାଇଁ।
ପିଜୁଳି, ମୋଟା କେତେବେଳେ ହବ?
ମୁଁ ପରା ରାତିରେ ଖାଇନଥିଲି, ସେଥିପାଇଁ ଖାଇଲି।
ଜଣେ କିଏ ପ୍ରଭୁଜୀ ଆମକୁ ଗୋଟେ ଲିଙ୍କ ଦେଇଛନ୍ତି ଇନଷ୍ଟାଗ୍ରାମରେ, ଗୋଟେ ୟୁଟ୍ୟୁବ୍ ଲିଙ୍କ ଦେଇଛନ୍ତି, ଲେଖିଛନ୍ତି ପୁରା ଯେ ବିନା ସପ୍ଲିମେଣ୍ଟରେ, ମାନେ ଏଇସବୁ ଔଷଧ ଫୌଷଧ ବିନା ଇଏରେ ମଧ୍ୟ ନର୍ମାଲ ଆମର ନ୍ୟୁଟ୍ରିସନ୍ ଖାଇକି ମଧ୍ୟ ମୋଟା ହେଇପାରିବ। ଏ ଭିଡ଼ିଓଟା ଦେଖନ୍ତୁ ପ୍ରଭୁଜୀ, ମୁଁ ଆପଣ ଭିଡ଼ିଓ ସବୁ ଦେଖେ, ଭଲ ଲାଗେ। ଆଉ କେମିତି ମୋଟା ହେବ ମୁଁ ବି ଭାବୁଛି। ସେଥିପାଇଁ ବହୁତ ସମସ୍ତେ ବହୁତ କମେଣ୍ଟ ସବୁ କରୁଛନ୍ତି, ଆପଣମାନେ ବହୁତ ଧନ୍ୟବାଦ। ଯେମିତି ଆଉ ଜଣେ ମାତାଜୀ କହିଲେ, ସିଏ ତ ଆଗରୁ ଟିକେ ପତଳା ଥିଲା, ଆମେ ସବୁ ଭିଡ଼ିଓ ଦେଖିଛୁ। ତ ସେଇ ହିସାବରେ ଆଉ କ'ଣ ଆଉ ଧୀରେ ଧୀରେ ତାର ଦେହଟା ବାହାରିବ ଆଉ, ନାଇଁ କି? ହୁଁ?
ଛେନାପୋଡ଼ ଖାଇବ?
ଛେନାପୋଡ଼ ଖାଇବା, ଖାଇବା, ରହ, ବହି ଆସୁ ଦେଖିଦେବା, ତାପରେ ଖାଇବା। କ'ଣ
ଭାଇ ରଖିଛି।
ରଖିଛି। ତୁ ଏବେ ରିଲ୍ ବନେଇବା ପରା, ରେଡ଼ି ହେଇଗଲୁଣୁ? ମୁଣ୍ଡଟା ଟିକେ କୁଣ୍ଡେଇବାକୁ ପଡ଼ିବ। ମୁଁ ଖାଇବି, ଖାଇବି, ରହ। ହଁ।
ଏତିକି ତ ପଢି ବୁଝିଲା ଆଉ ଦିନ ପଳେଇଛି ଆଉ।
ବହି କିଆ?
ଆଉ କ'ଣ ଅଧିକା?
କାଇଁ ତେଜ, ହାତ ହାତ ପୋଛିକି ଆସ, ପୁରା ଶୁଖିଲା କନା।
କେତେ ରେଟ୍?
ରେଟ୍ ଲେଖିଛନ୍ତି କି? 605 କିରେ? ହଁ, 605ରେ ଲେଖା ଅଛି। ହଁ ହଁ, ହଉ। ଆକ୍ଚୁଆଲି ତେଜର ଗୁରୁକୁଳରେ ବହି ଫହି ମିଳିନଥିଲା ତ, ଜନ୍ମାଷ୍ଟମୀ ପରେ ତାଙ୍କର ସବୁ ସ୍ପିଡ଼ ହେଉଛି, ସେଥିପାଇଁ କିଛି ମିଳିନଥିଲା, ସେଥିପାଇଁ। ହୁଁ, ସବୁ ଜାଗା କାଢ଼େ, ପଦା କାଢ଼େ ସବୁ।
ଇଂଲିଶର ଦୁଇଟା ବହି ହେଲା।
ହୁଁ, ଇଂଲିଶ ଦୁଇଟା ହେଲା। ଏଇ କାଗଜଟା ଟୋଟାଲ୍ କେତେ? 605 ଟଙ୍କା ହେଇଛି ପୁରା ଟୋଟାଲ୍। NCERT ninth କ୍ଲାସ୍ର ଅଲ୍ ବୁକ୍ସ 605। ଧର ତୁ ଏଇଟା।
ସଂସ୍କୃତ।
ସଂସ୍କୃତ ଏଇଟା କହନ୍ତି ସେମୁସି।
ସେମିତି।
ହଁ।
ତାପରେ ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ।
ତାପରେ ଏଇଟା ହିନ୍ଦୀର ଭାଗ 1।
ହଁ, ସବୁ ଯାକ ବହି ଅଛି, ଦେଖିଦେ ନହେଲେ।
ତାପରେ ହିନ୍ଦୀର ଭାଗ 2। ତାପରେ ସାଇନ୍ସ। ତାପରେ ଏଇଟା ସୋସିଆଲ ସାଇନ୍ସର ସବୁ ଯାକ, ଡେମୋକ୍ରେଟିକ୍ ପଲିଟିକ୍ସ, କଣ୍ଟେମ୍ପୋରାରୀ ଇଣ୍ଡିଆ, ଇକୋନୋମିକ୍ସ।
କଣ୍ଟେମ୍ପୋରାରୀ ଇଣ୍ଡିଆ 1।
ତାପରେ ଓ
ଆଉ ଇଂଲିଶ?
ହେଲା।
ଇଂଲିଶ ବହି?
ହେଲା।
ତଳେ ଅଛି।
ହଁ, ଏଇଟା ହିଷ୍ଟ୍ରି।
ମ୍ୟାଥ୍ ଅଛି ତଳେ।
ଏଇଟା ହେଲା ଚାରିଟା ଯାକ ହେଇଗଲା।
Social science.
Social science.
ହଁ, ଠିକ୍ ଅଛି, ବହୁତ ଧନ୍ୟବାଦ। ହଁ, ମୁଁ ଭୁବନେଶ୍ୱର ନା। ହଁ, ହଉ।
ତାଙ୍କର ସବୁ ଅଫିସ ଲେଟ୍, ତାପରେ ମୁଁ ସଣ୍ଡେ ଦିନ ଗଲି, ମୁଁ ଆଜି ନ କିଣିଲେ ଆଉ ହବନି। କାଲି ଆସିଲି, କାମ କିଛି ସରିନଥିଲା।
ହଁ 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 ଆପଣମାନେ ଦେଖୁଛନ୍ତି ଏଇ ମାନେ, ବହୁତ ଧନ୍ୟବାଦ ମାତାଜୀ।
ସେଥିପାଇଁ ମୁଁ ନା ରହିଯିବ।
ହଉ, ହେଲେ ତେଜ ପଢ଼ିବ ଆଉ। ହଁ, ତାଙ୍କ ଗୁରୁକୁଳରେ ଜନ୍ମାଷ୍ଟମୀ ପରେ ସବୁ ମିଳୁଛି ତ, ମୁଁ କହିଲି ଆମେ ଆଣିଦେଇଥିବା, ଏଠି ରହିବ ନାହିଁ କେତେଦିନ ଆଉ, ତା ଦେହ ମୋଟା ହେଲେ ଛାଡ଼ ଛଡ଼ା ହେବ। ହଁ, ହଉ, ଠିକ୍ ଅଛି। ଆଉ କ'ଣ? ହଁ, ହଉ, ଚାଲ ଚାଲ ଦେଖିବା। ବଢ଼ିଆ ସବୁ। ମୋର ଏମିତି ଦିନେ ମନେ ପଡ଼ିଲା, ମୁଁ କହିଲି ମ୍ୟାଡ଼ାମକୁ କହିଲି ତ ଆଣିଦେବେ, ଆଉ ଏଇଠି ତ ମିଳୁନି ବେଗୁନିଆପଡ଼ାରେ, ଯାଇଛନ୍ତି ଭୁବନେଶ୍ୱର। ହଁ, ହେଲା କିରେ, ସବୁ ଅଛି। ଆଜି ପଢ଼ିବ ତେଜ ଆଉ।
ମତେ ପଢିକି ବୁଝ ଭାଇ ଗପ ଯା।
କ'ଣ ଥିଲା ଫାଷ୍ଟ ପାର୍ଟ।
କାଇଁ?
बेलों का दो कहानी।
ଆଚ୍ଛା ଭାଇ, ପଢି ବୁଝଉରେ ଗପ।
ଇଂଲିଶଟା କାଇଁ?
दो बैलों का था ना, क्या था?
ର ତୁ। ଆଜ୍ଞା।
हाँ, प्रेमचंद।
ଇଞ୍ଜେକ୍ସନ।
ହଁ, injection, mathematics text book for class IX। ସବୁ ଅଛି, ସବୁ ଅଛି ପୁରା।
ହଁ, ଆଉ ଗୋଟେ ଜିନିଷ ଚେକ୍ କରିବା। ଗୋଟେ କ'ଣ ଅଛି? ଗୋଟେ PDF ଟା ମୁଁ ଦେଖୁଥିଲି। ଚାପ୍ଟର 11ରେ ଅଛି surface area and volume। ଆଉ ଗୋଟେ ଅଛି ଚାପ୍ଟର 13ରେ। ଚାପ୍ଟର 11 ଥିବ ହେଲେ ଭଲ। ହଁ।
ଦେଖେ।
ହଁ, ଚାପ୍ଟର 11, ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍।
ମାନେ ଏଇଟା ଲେଟେଷ୍ଟ।
ଏଇଟା ମାନେ ନୂଆଟା,
ପୁରା ନୂଆ। ଏ ବର 2025-26ର।
25ର।
ହଁ, ଏମିତି ଦରକାର ଥିଲା।
ଆଉ ଗୋଟେ କ'ଣ ଦେଖିବା, ରୁହ।
ସବୁ ଏଇ ଅଛି, ଆସିଥିଲା ପରା।
ହଁ, ଆମେ ଗୋଟେ ଜିନିଷ ଚେକ୍ କରିବା।
ହଉ ହଉ।
ହଁ, ଅଛି ତ ପିକ୍ଚର ଯାକ ଆଉ ହେଲା।
ହଁ ହଁ ହଁ
ଆଉ ଗୋଟେ ଦେଖ, ଆଉ ଗୋଟେ ର, ଆଉ ଗୋଟେ।
ଭାଇ ଭାଇ, ଟିକେ ଟିକେ କାନ୍ଦ।
ହଉ, ବହି ଯାକ ଦେଖ।
ହଉ।
ତାପରେ ଏଠି ଟିକେ ଛେନା ପୋଡ଼ ଆଉ ଗଜାମୁଗ ଆଉ ପିଜୁଳି ଅଛି, ଟିକେ ପାଇଯିବା। ତାପରେ କାମକୁ ଷ୍ଟାର୍ଟ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ଏଠି ସିଲେଇବା ପାଇଁ ନନ୍ଦରାଣୀ କପଡ଼ା କାଟୁଛନ୍ତି। ହରି ବୋ। ହେଲେ କପଡ଼ା ଏଠି କଟା ହବ, ଯାଇକି ସିଲା ହବ ନାଇଁ?
ବାବା।
ଓ।
ପୁରା ମୁଣ୍ଡ କୁଣ୍ଡେଇ ଖୋଲିକି।
କୁଣ୍ଡେଇ ଦେଲେ ଭଲ, ଝାମ୍ପୁରି ଦିଶୁଛି। କୁଣ୍ଡେଇ ଦେ, ଜଲ୍ଦି କୁଣ୍ଡେଇ ଦେଲେ।
ଶୁଣ, ଗୋଟେ ଚୁଟି ପକେଇ ଦଉଛି।
ହଁ, କ'ଣ କରୁଛୁ କର।
ମାମା, ତମ ହାତରେ ମୋର ଭରସା ପାଣି ପକେଇବ।
ହଉ ହଉ, ହରି ବୋ। ହଁ, ଟିକେ ଭଗବାନଙ୍କୁ ସମର୍ପଣ କରିଦେବା। ସମର୍ପଣାୟାଭ୍ୟାମ ନମଃ। ତୁଳସୀ ଟିକେ ପକେଇ, ଘଣ୍ଟି ଟିକେ ବଜେଇ ମହାପ୍ରଭୁଙ୍କ, ପ୍ରଭୁ, ଭୌତିକ ଜ୍ଞାନଟା ମଧ୍ୟ ଯଦି ଟିକେ ଷ୍ଟ୍ରଙ୍ଗରେ ଦିଅ, ଯାହାଫଳରେ କି ସବୁ ଜିନିଷ ମୋର ଠିକ୍ ଚାଲିବ, ବାକି ଆପଣ ପ୍ରଚାର ପ୍ରସାର କରିବେ। ଭୌତିକ ଲାଭର ଉଦ୍ଦେଶ୍ୟ ମଧ୍ୟ କ'ଣ ନା ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରି ଭଗବତ ଧାମକୁ ଫେରିଯିବା। ଭଗବାନ ସେବା ପ୍ରଚାର ପ୍ରସାର କରିବା ପାଇଁ ଭୌତିକ ଜ୍ଞାନର ଆବଶ୍ୟକତା। ସେଥିପାଇଁ ଆମେ ଯାହା ସବୁ ବହି ଆଣିଥିଲୁ, ଏସବୁ NCERTର ନାଇନ୍ଥ କ୍ଲାସ୍ର ବହି ସବୁ ଭଗବାନ ଗୋଟେ ସମର୍ପଣାୟାଭ୍ୟାମ ନମଃ କରିବା। ରାଧା ମାଧବଙ୍କୁ ଦର୍ଶନ କରନ୍ତୁ ଆଜି। ନୃସିଂହ ଭଗବାନ କି ଜୟ, ଶ୍ରୀ ଶ୍ରୀ ରାଧା ମାଧବ କି ଜୟ, ଗୋପାଳ ଜୀଉ ଭଗବାନ କି ଜୟ, श्री गुरु परंपरा की जय, चैतन्य महाप्रभु की जय, नित्यानंद महाप्रभु की जय, तुलसी महारानी की जय, निताय गौर प्रेमानंदे हरि हरि। ଜଗନ୍ନାଥ ବଳଦେବ ସୁଭଦ୍ରା में एक ଭୟ ଜୟ। କୁହ, ଭଗବାନ ମୋତେ କେମିତି ସବୁ ଭଲ ବୁଦ୍ଧି ଦିଅ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ, ଆଉ ମୁଁ ଯେମିତି ଯୋଗ୍ୟ ହୋଇପାରିବି, ସମସ୍ତ ବିଦ୍ୟାରେ ପାରଙ୍ଗମ ହୋଇ ଆପଣଙ୍କ ନାମ ପ୍ରଚାର ପ୍ରସାର ସେବାରେ ନିଜ ଜୀବନକୁ ନିର୍ବାହ କରିପାରିବି। ହେଲା? ହଁ କରେ, ହଁ କରେ, ହଁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଉଲୁ ଥଲେ, ଉଲୁ ଥଲେ, ଉଲୁ ଉଲୁ। ଯା, ତୁଳସୀ ଟିକେ ଦେ, ତୁଳସୀ ଟିକେ ଥୋ ଉପରେ। ତୁ ଥୋଇଛୁ ପରା? ଆଉ ଥୋଇଛୁ ତ। ହଉ, ଯା ନେ ପାଠ ପଢ଼ ଯା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ଯା ପାଠ ପଢ଼। ହଁ, ପ୍ରଭୁ ଭଲ ପାଠ ଦିଅ ଆମ ନଣ୍ଡାକୁ, ଚୈତନ୍ୟକୁ।
ପଛାନି।
ପଛାନି,
ପଛାନି କଣ ଲେଖା ହେଇଛି ଦେଖା।
I love Krishna. ଏଇଟା ଆସିଥିଲା ମାୟାପୁରରୁ 2023ରେ, ବ୍ରତଘର ପରେ ପରେ ଆମେ ଯାଇଥିଲେ। ଏଇଟା ଅଣା ହେଇଥିଲା। ହରେ କୃଷ୍ଣ ମହାମନ୍ତ୍ର ଲେଖା ହେଇଛି। ହଁ, ଆମେ ସବୁ ଇଣ୍ଡିଆ ଆଗା କିଣିବା, ସବୁ ପିନ୍ଧିବା। ହେଲା, ତୁ ହେଲେ ଏଇଟା କାଟିଦେ। ତଳ ଝାଡ଼ୁ କରିପାରୁ? ହଁ, ମୁଁ ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହେ ରାମ ରାମ ହରେ। ମଜା ବଢ଼ିଆ ପଢ଼ିଲୁ, ମଜା ଲାଗିଲା ନା? ଆଉ କେମିତି ସେଥିପାଇଁ ନା କି କଥା, ମୁଁ ଶୂନ୍ୟ ଶୂନ୍ୟ କେମିତି ପାଠ ପଢ଼ିବରେ। ଦେଖନ୍ତୁ, ଆଜି ଅନ୍ନ ସନ୍ତୁଳା ଆଉ ଗୋଟେ ତରକାରୀ ଆଉ ଗୋଟେ ଭଜା ହେଲା। ଚାଲ ପ୍ରସାଦ ପାଇବା, ତାପରେ ଅନ୍ୟାନ୍ୟ ସବୁ କାମ ଆରମ୍ଭ କରିବା। ହରି ବୋ।
ଯୋଉ ସୋୟା।
ଓ, ଆହୁରି ଅଛି। ଦେଖନ୍ତୁ, କାଜୁ ସୋୟା ଗୋପାଳଙ୍କ ପାଇଁ। ହରି ବୋ। ତତେ ଦିଆ ଲାଗିଲେ ଦେଖ, ବେଶୀ ଦିଆ ହେଉଛି ଟିକେ, ସବୁବେଳେ ଟିକେ ମୋଟା ହବ ବୋଲି। ହରି ବୋ। ତେଜ ପ୍ରଭୁ, ସେଜଲ ପ୍ରଭୁ, ସେଜଲ ପ୍ରଭୁ, ସେଜଲ ପ୍ରଭୁ।
ସେଜଲ ପ୍ରଭୁ, କିଜଲ ପ୍ରଭୁ।
କିଜଲ ପ୍ରଭୁ, ହରି ବୋଲ। ଚାଲ।
ତାଙ୍କ ମାତା କଣ ଡାକୁଥିଲେ ଭାଇ?
ହଁ?
ଚଲଣା ସନ୍ତୁଳାଟା ବଢିଆ ହେଇଛି।
ଚଲଣା ସନ୍ତୁଳା, ଚଲଣା ଦେଇଥିଲେ କିଏ? ଗଙ୍ଗାହରି ପ୍ରଭୁ, ବଡ଼ପା ବଡ଼ମା।
ବଡ଼ମା।
ଗଙ୍ଗାହରି ପ୍ରଭୁ କି ଜୟ ହୋ, ଅନନ୍ତ କୋଟି ବୈଷ୍ଣବ ଜନ କି, ହରିନାମ ସଂକୀର୍ତ୍ତନ କି।
ବଡ଼ମା।
ହରେ କୃଷ୍ଣ ମହାମନ୍ତ୍ର କି, ବଡ଼ ମା କି ଜୟ। ହରି ବୋ। ଏଠି କ'ଣ ଲେଖା ହେଇ ଜାଣିଛୁ? ଯେ ତାଙ୍କର ଦିବ୍ୟ ଶରୀର, କାହାର?
ଭଗବାନ।
ଭଗବାନଙ୍କର ଶରୀରଟା ଯିଏ ଦିବ୍ୟ ବୋଲି ଜାଣିଲା, ତାଙ୍କର ଦିବ୍ୟ କାର୍ଯ୍ୟାବଳୀ, ତାଙ୍କେ ଯାହା କାମଧାମ କରୁଛନ୍ତି ସେଟା ସବୁ କ'ଣ?
ଦିବ୍ୟ।
ଦିବ୍ୟ ଏବଂ ଶୁଦ୍ଧ ସମ୍ପୂର୍ଣ୍ଣତା କଥା ଜାଣେ, ତାଙ୍କର ସବୁ କାର୍ଯ୍ୟାବଳୀ, ତାଙ୍କର କର୍ମ, ଶରୀର ସବୁ ଶୁଦ୍ଧ ବୋଲି ଯିଏ ଜାଣେ, ସେ ଏହି ଶରୀର ତ୍ୟାଗ କଲା ପରେ ଆଉ ଏ ଦୁଃଖପୂର୍ଣ୍ଣ ସଂସାରକୁ ଫେରେ ନାହିଁ।
ଫେରେ ନାହିଁ।
ମାନେ ଏ କଥାଟା ଯିଏ ବୁଝିଦେଲା, ଖାଲି ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଗଲେ ମଧ୍ୟ ତାର ଭଗବତ ପ୍ରାପ୍ତି ହେଇଯିବ। ହେଲା, ମାନେ ଏତେ ସୁନ୍ଦର ମୌକା ମିଳିଛି। ଆଉ ମାନବ ଜନ୍ମରେ ଯଦି ଆମେ ଏତେ ସହଜ ନାଇଁ କି?
ସହଜ।
ହରିବୋଲ। ହଉ, ଏବେ ପ୍ରସାଦ ପାଇଲୁ, ଗୋଟେ ଥାଳି ଗୋଟା ହେଉଛି। ଆଉ ବାକି ମୋତେ ପୁରା ଜ୍ୱର ହେଇକିରି ମୁଣ୍ଡ ବଥଉଛି। ସେବା କରରେ, ସେବା କରରେ, ସେବା କରରେ। ଗୋଟେ ଜଣେ ଚିପ, ଜଣେ ମୁଣ୍ଡ ଚିପ। ଆସେ ଆସେ ଆସେ, ସେବା କର, ସେବା କର। ଚଷମା, ଚଷମା କାଟ, ଚଷମା କାଟି ରେ। ରୋ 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 ର ରେ ର ରେ, ତେଜ ର, ତେଜ ର।
ରେ ଦାଦା।
ରହିତା ରେ, ମାରିଦେଲେ ରେ। ସେବା କରୁଛୁ ନା ଠୁଣକା ମାରୁଛୁ?
ସେବା କରୁଛୁ, ସେବା କରୁଛୁ।
କଣ କରିବା, ମାରିଦେଲେ।
ରେ ମୁନା।
ନିତ୍ର ଧୀରେ ଖାଲି ଝାଳ ବନ୍ଦ ହଉଛି।
ମୁନା, ଆଉ ସ୍କୁଲରୁ ଆଇଛି, ମତେ ଖେଳିବାକୁ ଦଉନ। ଆମେ ଖେଳୁଥିଲୁ।
ସବୁ ହେଲା ଯେ।
ଡାକିଦେଲ।
ଏ ମୁଁ କଣ କରିବି? ମୁଁ କୁଆଡ଼େ ଯିବି?
ଶୋଇପଡ।
ମତେ କେମିତି ଲାଗିଲାଣି।
ସରେ ମୁନା।
ମୋର ଯଦି କେତେବେଳେ, ଆପଣ ସମସ୍ତେ ଜାଣିଥାନ୍ତୁ, ସମସ୍ତେ କମେଣ୍ଟ କରି, ଯଦି କେତେବେଳେ ମୋର ସମୟ ଆସିଯାଏ ଲାଷ୍ଟ ହରିବୋଲ ହେଲେ, ଏତେ ତେଜ ତୋତେ ପୁଅ ହିସାବରେ କହିଦେଉଛି ଶୁଣେ, ଲାଷ୍ଟ ରାଇଟ୍ସ, କୌଣସି ଅଭକ୍ତ ଯେମିତି ମୋତେ ଛୁଇଁବେନି।
ନା।
ମନେ ରହିଲା? କଣ ମନେ ରହିଲା?
ଅଭକ୍ତ ଛୁଇଁବେନି ବାବାଙ୍କୁ, ଆମର କୃଷ୍ଣ କୃପା ଦାସକୁ।
ଯେତେବେଳେ ମୋର ଶେଷ ହରିବୋଲ ହେବା ସମୟ ଆସିବ, ବୈଷ୍ଣବମାନଙ୍କୁ ଡାକିବ। ସିଏ ଦୀକ୍ଷା ପ୍ରାପ୍ତ ହୁଅନ୍ତୁ କି ଅଦୀକ୍ଷା ହୁଅନ୍ତୁ ଚଳିବ, କିନ୍ତୁ ଚାରି ନିୟମ ପାଳନ କର।
ଚାରି ନିୟମ ପାଳନ।
ଏଟା ଆଗରୁ କହିଥିଲି, ରେଡି ହେଇକି ଅଛନ୍ତି। ଏ ମୋତେ 47 ବର୍ଷ ହେଇଗଲା, ଆଉ କୋଉ ସମୟରେ ବି ଆମର ହରିବୋଲ ହେବା ସମୟ ଆସିଯାଇପାରେ କି କି ସମୟ।
ଭାଇ ହେଲା 70 ବର୍ଷ।
ଦେଖନ୍ତୁ, ଜନ୍ମ ସେ ଦେଇଛନ୍ତି, ମାରିବେ ସେ କେତେବେଳେ କ'ଣ ତାଙ୍କର ଯାହା ଇଚ୍ଛା।
କହିଲା ଭାଇ ହେଲା 70 ବର୍ଷ।
ଭାଇ କେତେ ହେଲା?
70।
70।
ବୁଢା ହେଲାଣି, ଦେଖ।
ବୁଢା ହେଲାଣି, ହଁ।
ବୁଢା କିଛି ହେଇଛି, ଦେଖ ଦେଖ ଦେଖ, ବୁଢା ହେଲାଣି।
ବୁଢା ବୁଢା ଦୁଶୁଛି ଆଉ ନାଇଁ।
70 ବର୍ଷ ହେଲାଣି ତ।
ଦେଖ ଦେଖ, ତୁ ଆହୁରି କେତେ କମ ଛୋଟ ପିଲା ଭଳିଆ ଦୁଶୁଛୁ।
ମୁଁ ତ, ମତେ 80 ବର୍ଷ ହେଇଛି, 80 ବର୍ଷର ବୁଢୀ।
ରହିଥ। ବୈଷ୍ଣବ 10 ଜଣଙ୍କୁ ଡାକିବ, ଯେଉଁମାନେ ହରିନାମ ଦିନକୁ 16 ମାଳା ନ କରିଥିଲେ ମଧ୍ୟ, ଗୋଟେ ମାଳା ବି କରିଥିଲେ ମଧ୍ୟ ତାଙ୍କୁ ଚଳିବ, କିନ୍ତୁ ଚାରି ନିୟମ ପାଳନ କରୁଥିବେ। ଆମିଷ ଭକ୍ଷଣ କରୁନଥିବେ, ଚାରି ନିୟମ ପାଳନ କରୁଥିବେ। ଆଉ ମାଳା ଯେତିକି କରୁଛନ୍ତି କରନ୍ତୁ, ଡାକିବ ଆଉ ମୃଦଙ୍ଗ ଗିନି ଆଣିବ, ହରେ କୃଷ୍ଣ ମହାନ୍ତ ବୋଲି। ଆଉ ଯେତିକି ସବୁ ଆମର ରିଲେଟିଭ୍ ଅଛନ୍ତି ସବୁ, କାହାକୁ ଡାକିବନି ହେଲା। ସେମାନେ ସବୁ ମାୟାବାଦୀ, ମୁଁ ନରକକୁ ପଳେଇବି ଆଉଥରେ। ମୁଁ କେତେ ଚେଷ୍ଟା କରୁଛି ଭବବନ୍ଧନ ଉଦ୍ଧାର ପାଇବି ବୋଲି। ତ ଏଇ ହିସାବରେ ଡାକିବ ତାଙ୍କୁ, ନେଇକରି ବୈଷ୍ଣବଙ୍କ ହାତରେ ଆଗା ପୋଡ଼ିଦେବ ମୋତେ। ହେଲା, ନିତାଇ ଗୌର ପ୍ରେମାନନ୍ଦ।
ହରି ହରି।
ସେଥିପାଇଁ ଜ୍ୱର ରୋଗ ହେଲାଣି।
ଏଇଟାକୁ କଣ କରିବୁ? କହୁଛି ହରି ହରି ବୋଲ।
ଏ କ'ଣ?
ଆଉ ମୁଁ ତ କହିଲି।
ମାନେ ହେ ମାମା ଆହୁରି ବୁଝିନି।
ମୁଁ ବୁଝି ସାରିଲିଣି, ବୁଝି।
ଆଉ ତତେ ଖାଲି ହରି ହରି ବୋଲ।
ଲୋକ ଏବେ ଯେମିତି ରାମ ନାମ ସତ୍ୟ ହେଇ ଯଦି କୁହାହେଇଯିବ, ଲୋକକୁ ରାଗ ଲାଗି ଯାଉଛନ୍ତି। ଏ କ'ଣ ଏସବୁ କଥା କହୁଛ? ହଁ, ଅଶୁଭ କଥା କହୁଛ।
ନା, ଅଶୁଭ କଥା।
ଏଇଟା ଏକା ଶୁଭ କଥା। ରାମ ନାମ ସତ୍ୟ ହେ ନା ଆଉ ସେ ରାମ
ନାଇଁ, ବୋଧେ ମାର କହିଦେ ହୋଟେଲ ସତ୍ୟ ହେ। ଆଉ ଆମର
ଏ ଟ୍ରାକ୍ଟର ସତ୍ୟ ହେ, ଏଇ କାଜୁ ଫ୍ୟାକ୍ଟ୍ରି ସତ୍ୟ ହେ, ଏଇ ବାଲିଗଦା ସତ୍ୟ ହେ, ହଁ, ଏଇଟା ଘାଟି ସତ୍ୟ ହେ। ଏଇଟା କି କହୁଛି? ରାମ ନାମ ସତ୍ୟ ହେ। ମାନେ କେମିତି ଗୋଟେ ଲୋକ ମାୟାରେ ଅଛନ୍ତି। ମରଛି ମରଛି ମରଛି, କଣ କଣ ମରଛି, ମରୁନ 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 କିରେ?
ଗୋଟେ ଗୋଟେ ଦିନ ମରିବ ସେ ଗୋଟେ।
ହଉ, ମତେ ଟିକେ ଘୋଡ଼ା ଘୋଡ଼ି କରିକି ସାହାଯ୍ୟ କର। ଆଉ ଏଇଠି ଭଗବାନଙ୍କ ବିଷୟରେ ଯାହା ମୁଁ ପଢ଼ିଲି, ଆଜି ଟିକେ ବେଶୀ ପଢ଼ି ପାରୁନି, କରି ବୁଢ଼ା ହେଇଗଲାଣି।
ଆଇଲା ଭୂତ ଭୂତ ଲୋ।
ସେଥିପାଇଁ ଏଠି କ'ଣ ଲେଖା ହେଇଛି ଟିକେ ପଢ଼ରେ, କ'ଣ ଲାଗିଲାଣି ଗୋଟେ ସଂସାରରେ ଆଉ କହନା ବାପ। ଶୁଦ୍ଧ ସମ୍ପୂର୍ଣ୍ଣତା କଥା ଜାଣେ ହେଲା, ଏମିତି ସେ କହେ ଦୁଃଖପୂର୍ଣ୍ଣ ସଂସାର ଆଉ ଫେରିବନି ସିଏ। ଖାଲି ଭଗବାନଙ୍କର ଦିବ୍ୟ ବୋଲି ଜାଣିଦେଲେ ମଧ୍ୟ ସିଏ ଭଗବତ ପ୍ରାପ୍ତି ହେଇଯିବ। ତେଣୁ ପ୍ରତ୍ୟେକ ଏ କଥା ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କର କ୍ରିୟାକଳାପ ଅନ୍ୟମାନଙ୍କ କ୍ରିୟାକଳାପ ଠାରୁ ଭିନ୍ନ। ସବୁଠାରୁ ଉତ୍କୃଷ୍ଟ ପନ୍ଥା ହେଉଛି କୃଷ୍ଣଙ୍କର ନିୟମକୁ ମାନିବା। ତାହେଲେ ମାନବ ବିଶୁଦ୍ଧ ହେବ ଏବଂ ପରିପୂର୍ଣ୍ଣତା ଲାଭ କରିବ। କିଏ ଗୋଟେ ଆଜି କହିଲେ, କମେଣ୍ଟ କରିଥିଲେ, ସବୁ ଲୋକମାନେ ଯାହା କମେଣ୍ଟ କରୁଛନ୍ତି, ଆଉ ହେଲା 3 କ୍ଲାସ୍ ପିଲାଟା ଦଶମ କ୍ଲାସ୍ ପାଠଟା ପଢ଼ା ବୋଲି ସିଏ ପଚାରିବ ନା ଆଉ, ତମେ କ'ଣ ଏମିତି କହୁଛ, ଏମିତି କହିବ ନା ସିଏ ଆଉ।
ମତେ ଆସୁଛି ଏଇଟା।
ହେଲେ ଭୋଗ ଲଗେଇ ଖାଇବା କଥାଟା, ଆରେ ମାନେ ଭଗବତ ଗୀତା ମିଛ, ତାଙ୍କର ଜୀବନ ଚଳି ଶୈଳୀଟା ଯେଉଁ ବଞ୍ଚୁଛନ୍ତି, ଯେଉଁ ନିୟମ କାନୁନ ମାନୁଛନ୍ତି ସେଇଟା ଠିକ୍, ଏମିତି ଲୋକ କହୁଛନ୍ତି। ଆଉ ସେଥିପାଇଁ ଭଗବାନଙ୍କର ନିୟମ ମାନି, ନିୟମ ମାନିଲେ ଆମେ ବିଶୁଦ୍ଧ ହେବା ନାଇଁ, ଅନ୍ତଃକରଣ ଶୁଦ୍ଧ ହେବ। ଭଗବାନଙ୍କ ଆଦେଶ ଯାହା, ଯେଉଁ ଇନଷ୍ଟ୍ରକ୍ସନ୍ ଯାହା ଭଗବତ ଗୀତାରେ ଅଛି, ସେଇଟା ମାନିଲେ କ'ଣ ହେବ? ଆମର ସବୁ ଜିନିଷ କ୍ଲିଅର ହେବ, ସଫା ହେବ। ଏହି ଆମେ ବିଶୁଦ୍ଧ ହେଇକରି, ହୃଦୟ ଅନ୍ତଃକରଣ ଶୁଦ୍ଧ ହେଇକରି ଆମେ ମଣିଷ ଭଳିଆ ମଣିଷ ହେଇକରି ଜୀବନରେ ବଞ୍ଚିକି ଧରାଧାମ ଯାଇପାରିବା। ସେଥିପାଇଁ ଏଠି କୁହାଯାଇଛି ମାନବ ବିଶୁଦ୍ଧ ହେବ, ପରିପୂର୍ଣ୍ଣତା ଲାଭ କରିବ, ତାର ପୂର୍ଣ୍ଣତା ଆସିବ। ବୁଝିଲୁ ନା? ଉକୁଣି ଚୋବୁଛି ନା ନାଇଁ?
ଚୋବଉଛି ଟିକେ ଟିକେ ଆଉ।
ଏ କଥା ମଧ୍ୟ କୁହାଯାଇଛି ଯେ କୃଷ୍ଣଙ୍କର ପ୍ରଭୁ କେହି ନାହାନ୍ତି, ସମସ୍ତେ ତାଙ୍କର ସେବକ। କେବଳ ଭୃତ୍ୟୁ, କେବଳ କୃଷ୍ଣ ହିଁ ଭଗବାନ ଏବଂ ପ୍ରତ୍ୟେକ ତାଙ୍କର ସେବକ ହେଲା, ପ୍ରତ୍ୟେକ ତାଙ୍କର ଆଦେଶ ପାଳନ କରୁଛନ୍ତି। ଏଇଠି ଯେତେ କଥା କହିଲେ ମଧ୍ୟ କୃଷ୍ଣଙ୍କର ଯେଉଁ ନିୟମ, ଜନ୍ମ ଜରା ବ୍ୟାଧି ଯେଉଁ ଯାହା ସବୁ କହିଲେ, ତାର ଖିଲାପରେ କିଏ ଯାଇପାରୁଛନ୍ତି? କେତେ ବିରୋଧ କଥା କହୁଛନ୍ତି, କେତେ ରଙ୍ଗ ଦେଖାଉଛନ୍ତି, ନାଇଁ? ଏ ସଂସାର ଦେଖୁନାହାନ୍ତି, ଆଧ୍ୟାତ୍ମିକ ଉପରେ କେତେ ବାଦ ବିବାଦ ଚାଲିଛି, ହେଲେ ମଧ୍ୟ ମୁଡ଼ିକି କୁଆଡ଼େ ପାଉଁଶ ହେଇଯାଉଛନ୍ତି। ସେଠି କୁହାହେଇଛି ପରା ଏ କଥାଟା, କେହି ତାଙ୍କର ଆଦେଶକୁ ଅମାନ୍ୟ କରିପାରିବେ ନାହିଁ। ସେ କେତେ ବଡ଼ ନାସ୍ତିକ ହେଇଥିଲେ ମଧ୍ୟ ଜନ୍ମ ଜରା ବ୍ୟାଧିରେ ପାଉଁଶ ହେଇଯିବାଟା ବାଧ୍ୟ। ସେଥିପାଇଁ ପ୍ରତ୍ୟେକ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛନ୍ତି, ସମସ୍ତେ ତାଙ୍କ ଅଧ୍ୟକ୍ଷତାରେ କାମ କରୁଛନ୍ତି। ଏବେ ଭଗବାନ ନାହାନ୍ତି ଲୋକ କହୁଛନ୍ତି, ସୂର୍ଯ୍ୟ କିରଣଟା ଗ୍ରହଣ କରୁନାହାନ୍ତି? ଆଉ ସେଇଟା କିଏ ଦେଲା ରେ ବାପା? ତୋ ଦାଦା ଦେଲେ, ତୋ ବୋପା ଦେଲେ? ହଁ।
ନା, ତୋ ମା ଦେଲେ।
ନାଇଁ, ପିତାଜୀ, ପିତାଜୀ, ବାପା ନାଇଁ, ତମ ପିତାଜୀ ଦେଲେ ସୂର୍ଯ୍ୟ କିରଣ? ଏମିତି ନାଇଁ କଥାଟା ବୁଡ଼ୁ। ହେଲେ କେହି ତାଙ୍କର ଆଦେଶକୁ ଅମାନ୍ୟ କରି ରହିପାରିବେ ନାହିଁ, କାରଣ ବ୍ରହ୍ମସଂହିତାରେ କୁହାଯାଇଛି ଯେ ସେ ସର୍ବକାରଣ କାରଣ ଅଟନ୍ତି। ଭଗବାନ ହେଉଛନ୍ତି ସର୍ବକାରଣ କାରଣ। ସେଥିପାଇଁ
ଅନାଦିରାଦି ଗୋବିନ୍ଦମ ସର୍ବକାରଣ କାରଣମ।
ହେଲା, ସେଥିପାଇଁ ତାଙ୍କ ଖିଲାପରେ କିଏ ଯାଇପାରିବେନି। ଏଇଟା ସବୁ ମାୟାବାଦୀ ମାନେ ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରୁନାହାନ୍ତି। ମାୟାବାଦୀ, ମାୟାବାଦୀ, କାୟାବାଦୀ, ଛାୟାବାଦୀ। ଏ ଖଟ ଉପରେ ଯଦି କିଏ ଆସି ମାୟାବାଦୀ ବସି ପଡ଼ିଲା ହେଲେ ତୁ ଗୋଟେ ଶୋଇବୁ ବୋଲି ସକାଳେ ମାଳା କରିବାକୁ ଇଚ୍ଛା ହେଉନି। ସେ କିଏ କି ସମ୍ପର୍କରେ କିଏ ହେଉଛି, ଏଟା ଖଟରେ ବସିବନି। କିଏ ଆସିଲେ ମଧ୍ୟ କହିବ, କୁଆଡ଼େ ଆସିଲ, କ'ଣ ହରିନାମ ଜପ କରୁଛ ହେଲେ ଏ କବାଟ ଭିତରକୁ ଆସ, ନହେଲେ ନାହିଁ। କାହିଁକିନା ଆଧ୍ୟାତ୍ମିକରେ ଶକ୍ତ ହେବା ପାଇଁ ମଣିଷ ଜନ୍ମ ମିଳିଲା। ଏଠି ଯଦି ଆମେ ସେମିତି ଏକା ପଶୁ ଭଳିଆ ବଞ୍ଚିବା ବଢ଼ିଆ ବୋଲେ, ମଣିଷ ଜନ୍ମ ଦେଇକିରି କ'ଣ ଆଉ ତାର କ'ଣ ପାଇଁ ମଣିଷ ଜନ୍ମ ଦେଇଥିଲେ ସେଇଟା ନା। ବହୁତ ସାବଧାନରେ ମାନେ ଛୁରୀର ଧାରେ ଧାରେ ଚାଲିବା କଥା, ଚାଲି ମଣିଷ ଜୀବନ ଚଲି ଚଲି ପ୍ରତି ମୁହୂର୍ତ୍ତ ଚଲେଇ ଚଲି ନେବା କଥା। ତାପରେ ଭଗବାନଙ୍କ ପ୍ରିୟ ପାତ୍ର ହେବା ନା, ଭଗବାନ ଆଦେଶକୁ ମାନିଲେ। ଆଉ ଲୋକମାନେ କହୁଛନ୍ତି ଭୋଗ ନ ଲଗେଇ ଖାଇଲେ ହେବନି କିଏ? ହଁ, ଆଜି ଜଣେ ଲେଖିଥିଲେ, ହଁ, ଭୋଗ ଯେଉଁ ଲଗା ହେଉଛି, ଭଗବାନ କ'ଣ ଖାଉଛନ୍ତି ତାରୁ?
ହଁ, ଖାଉଛନ୍ତି।
ଆଉ ତମେ କ'ଣ ଭିତରେ ଅଛି ରେ, ତମେ ଭୋଗ ଲଗେଇକି କ'ଣ ଲାଭ ପାଉଛ?
ଆଉ ଗୋଟେ ତମେ ପଢୁଛ ଯଦି।
ସେ କଥାଟା ମୁଁ ତାଙ୍କୁ କହିଲି। ମୁଁ କହିଲି, ତମେ ଯେତେବେଳେ ଗୋଟେ ବହିଟେ ପଢ଼ୁଛ, ସେ ବହିରୁ କ'ଣ ସରିଯାଉଛି? ସରୁଛି ଲେଖା? ଆଲଫାବେଟ୍ ଉଡ଼ିକି ପଳାଉଛି? ଯାଉନି। କିନ୍ତୁ ଆମ ପାଖକୁ ମଧ୍ୟ ପଳେଇ ଆସୁଛି କଥାଟା। ଭଗବାନ ଖାଉନାହାନ୍ତି, ସରୁନି, ତା ଅର୍ଥ କ'ଣ ଖାଉନାହାନ୍ତି?
ଖାଉଛନ୍ତି।
ଖାଉଛନ୍ତି, ସୂକ୍ଷ୍ମ ଭାବରେ ଖାଉଛନ୍ତି। ତାଙ୍କର ଚେତନାଟା ସେଠିକି ଆସି ପ୍ରବେଶ କରୁଛି, ଶୁଦ୍ଧ ହେଉଛି। ସିଏ ମୂର୍ଖ, ସିଏ ଖାଲି ସ୍କୁଲ ପାଠ ପଢ଼ିଲା ନା ଆଉ ଗୀତା ଭାଗବତ ପଢ଼ିଛି କି? ଜୀବନର ମରଣର କଥା କାହାଣୀ ସେ ଜାଣିଛି କି? ଏ ଯେଉଁ ଜନ୍ମ ମୃତ୍ୟୁର ସେ ଯେଉଁ ଚାଲିଛି, ଏ ଯେଉଁ ଶରୀର ଦେହାନ୍ତର, କାହିଁ ଦେହାନ୍ତରଟା କେମିତି ହେଉଛି କି କହିଦେବ ଦେଖିବା। ଏ ଶରୀର ଯେଉଁ ଦେହାନ୍ତର ହେଉଛି, ଅଟୋମେଟିକ୍ ଶରୀର ଯେଉଁ ବଢ଼ୁଛି, କେଉଁ ବିଜ୍ଞାନ, କାହାର ବାପାର ବିଜ୍ଞାନରେ ଚାଲିଛି ସଂସାର? ଏ ଦେହ ଗୋଡ଼ ହାତ ବଢ଼ୁଛି କୋଉଠି? କିଏ କରିଛି ଏ ପ୍ରକୃତି? ପଞ୍ଚଭୌତିକ ଦୁନିଆ କିଏ ତିଆରି କରିଛି? ବୈଜ୍ଞାନିକମାନେ ମଧ୍ୟ ଏଇ ଯେଉଁ ପଞ୍ଚଭୌତିକ ପ୍ରକୃତିକୁ ବ୍ୟବହାର କରିକି ଜୀବିକା ନିଜେ ବ୍ୟବହାର କରୁଛନ୍ତି ଚଳିବା ବଞ୍ଚିବା ବଢ଼ିବା ପାଇଁ। ଭଗବାନଙ୍କ ନିୟମ ଯାକୁ ଏପଟ ସେପଟ ପାଣିଟା ପଡ଼ୁଛି, ପାଣିଟା ଅଛି, ପାଣିଟା ପଡ଼ୁଛି, ଉପର ତଳକୁ ଯାଉଛି ବୋଲି ତାକୁ ଟରବାଇନ୍ କରିକି କରେଣ୍ଟ କାଟି ଦେଇକିରି ପଇସା, ମୁଁ କରେଣ୍ଟ କାଟିଛି, କରେଣ୍ଟ ତମ ଶୂନ୍ୟ, ପଇସା କାଟନି, ହେଇଗଲା। ହେଲେ ଭଗବାନଙ୍କର ଭୂତ ପ୍ରକୃତିର ନିୟମକୁ ବ୍ୟବହାର କରିକି ବୈଜ୍ଞାନିକମାନେ ଜୀବନଚର୍ଯ୍ୟା, ଜୀବନ ନିର୍ବାହ କରୁଛନ୍ତି, ସେତିକି ମଧ୍ୟ କ୍ଷମତା ନାହିଁ ତାଙ୍କର। ଆଉ ସିଏ କହୁଛନ୍ତି କ'ଣ କହିବା? ସେଥିପାଇଁ ପାଠ ପଢ଼ିଲା ପରେ ସବୁ ଜାଣିପାରିବା। ସେଥିପାଇଁ ଆମେ ସମସ୍ତେ କ'ଣ କରିବା? ମୋତେ ଥଣ୍ଡା ଜ୍ୱର ଆସିଲାଣି, ଭଲ ଲାଗୁନି, ମୁଣ୍ଡ ବଥାଉଛି। ଗୋଟେ ଦିଅ, ଗୋଟେ ଦିଅ।
ଭଗବାନ ଧାମ କେମିତି ଯିବା ଦେଖ, ଆଉ କେତେ ଦିନ ସଂସାର ରହିବା, ପଳେଇବା। ଆଉ ସଂସାର ଭଲ ଲାଗୁନି, ସବୁଆଡ଼େ ବିଷମତା ବିଷମତା ଲାଗିଲାଣି। ହେଲା, ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ LIKE COMMENT SHARE କରିବେ
ଏବଂ ଚ୍ୟାନେଲକୁ ନୂଆ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଟାଇଗର।
ହରି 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 ବୋଲ।
ହରି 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 ବୋଲ। ଚାଲ, ମୁଁ ତଳେ ଶୋଇବି, ତୁ ମୁଣ୍ଡ ଫ୍ୟାନ୍ ଲଗା, ମୁଣ୍ଡ ଚିପି ଚିପିବୁ, ସେ ଗୋଡ଼ ଚିପିବୁ, ହେଲା?
ଫ୍ୟାନ୍ ଲଗେଇବା ନାଇଁ?
ଲଗା।
ଲଗେଇବା।
ନାଇଁ, ଲଗେଇନି, ହେଲା। ଏଠି ଇନ୍ କଲେ କ'ଣ ତୋର ଆସନରେ ଆସୁଛି ଆସୁଛି। ହଉ, ନିତାଇ ଗୌର ପ୍ରେମାନନ୍ଦ ହରି।
ହରି ହରି।
ଏ ଗୋଡ଼ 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 ଗୋଡ଼।